ମୁଁ ହେଉଛି ଗୋଟେ ସ୍ୱାର୍ଥପର ମା। ମୁଁ ମୋ ପିଲାର ଭବିଷ୍ୟତ କେବେ ବି ନଷ୍ଟ ହେବା ପାଇଁ ଦେବିନି। ଆଉ ତା ପାଇଁ ଯଦି ମୋତେ ମରିବାକୁ ବି ପଡ଼େ, ମୁଁ ମରିବି, ମରିବି ମୁଁ।
ପ୍ଲିଜ୍ ମା, ପ୍ଲିଜ୍, ତମେ ଏମିତି କଥା କୁହନି।
ଏବେ କହ, ତୁ କ'ଣ ଚାହୁଁଛୁ? ତୁ ଯଦି ସେ ପରିବାରକୁ ଖୋଜିବାକୁ ଚେଷ୍ଟା କରୁ, ତାହେଲେ ତୋ ମା ସତରେ ମରିଯିବ।
ବରଂ ଏସବୁ ମୋତେ ବହୁତ ଆଗରୁ କରିବାର ଥିଲା। ଆପଣମାନେ ସମସ୍ତେ ସେତେବେଳେ ଭାବିଲେ ଯଦି ମୋ ନାଁ ଆଗକୁ ଆସେ ମୋତେ ଜେଲ୍ ଯିବାକୁ ପଡ଼ିବ। ଥରେ ଏ କଥା ବି ଭାବି ଦେଖନ୍ତୁ, ଯେତେବେଳେ ତା ମୃତ୍ୟୁ ଶରୀର ତା ବାପା ମାଆଙ୍କ ପାଖରେ ପହଞ୍ଚିଥିବ ଆଉ ସେ ତା ଶେଷ କାର୍ଯ୍ୟ କରିଥିବେ, ତାଙ୍କର ଅବସ୍ଥା କ'ଣ ହେଇଥିବ? ଆଜି ଯଦି ସେ ଜାଗାରେ ମୁଁ ଥାନ୍ତି, ମାନେ ମୋ ମୃତ୍ୟୁ ଶରୀର।
ବହୁତ ସମୟ ହେଲାଣି ମୁଁ ତୋ ମୁହଁରୁ ଏ ବାଜେ କଥା ଗୁଡାକ ଶୁଣୁଛି।
ହେଲେ ଆଉ ସେ ବିଷୟରେ ଯେମିତି ମୁଁ ଗୋଟିଏ ପଦ ବି ନ ଶୁଣେ। ମୁଁ ଦେଖୁଛି ଆଲୋ, ସେ ଅଚିହ୍ନା ପିଲାର ପରିବାର ପାଇଁ ତୁ ଯେତିକି କଷ୍ଟ ପାଉଛୁ, ତୁ ଯେତିକି ଚିନ୍ତା କରୁଛୁ, ତୋ ପରିବାର ବିଷୟରେ ତୁ କିଛି ବି ଚିନ୍ତା କରୁନୁ। ଦେଖିଲୁ, ଦେଖେ ତୋ ଜେଜେଙ୍କୁ, ଦେଖେ ତୋ ବାବାଙ୍କୁ, ଦେଖେ ତୋ ଦାଦାଙ୍କୁ, ତୋର ଏ ପାଗଳାମି ପାଇଁ ସେମାନେ କେତେ କଷ୍ଟ ପାଉଛନ୍ତି। ହେଲେ ତୋତେ ତାଙ୍କ କଷ୍ଟ କ'ଣ ଦେଖାଯାଉନି? ଦେଖାଯାଉନି ତତେ?
କଥାଟାକୁ ବୁଝିବାକୁ ଚେଷ୍ଟା କର ଆଲୋକ। ତୁ ହେଉଛୁ ଏ ମଙ୍ଗରାଜ ପରିବାରର ପୁଅ, ଆଉ ତୋ ବଦନାମୀ ହେଉଛି ଏ ପୁରା ମଙ୍ଗରାଜ ପରିବାରର ବଦନାମୀ।
ମୁଁ ସେଇ କଥା ବୁଝେଇବାକୁ ଚାହୁଁଛି ରେ ବାପା। ପୁରୁଣା କଥା ଗୁଡ଼ା ଖୋଳିକି ବାହାର କରିବା କ'ଣ ଦରକାର କହିଲୁ? ଯଦି ସେମିତି ହୁଏ ତାହେଲେ ଖାଲି ତୁ ନୁହେଁ, ଆମ ପୁରା ପରିବାରଟା ହଇରାଣ ହେବ। ଯଦି ବାପା ସେମିତି ହେଲା ତାହେଲେ ତୁ କ'ଣ କରିବୁ କହିଲୁ?
ତୁ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଇନୁ ତ?
ନା।
Thank ଗଡ୍, ଆଟଲିଷ୍ଟ ଆମକୁ ଏସବୁରୁ ରକ୍ଷା ମିଳିଯିବ। ତୁ ମୋର ଗୋଟେ କଥା ମନ ଦେଇକି ଶୁଣ, ଏସବୁ ପାଗଳାମି ବନ୍ଦ କର। ଆଉ ହଁ, ତୋର ସେ ପରିବାରକୁ ଖୋଜିବା ଜମା ବି ଦରକାର ନାହିଁ।
ଇମ୍ପସିବଲ୍। ମୁଁ ଥରେ ଖୋଜିବା ଆରମ୍ଭ କରିଛି ମାନେ ସେମାନଙ୍କୁ ଖୋଜି ମୁଁ ନିଶ୍ଚୟ ବାହାର କରିବି। ତମମାନଙ୍କୁ ଯାହା କହିବାର ଥିଲା ତମେମାନେ କହିସାରିଛ, ଆଉ ମୁଁ ବି ଶୁଣିଲି। ମୁଁ ତମ କଥା ମାନି କାମ କରିପାରିବିନି, କାରଣ ମୁଁ ସ୍ୱାର୍ଥପର ହେଇ ରହିବାକୁ ଚାହୁଁନି।
ତତେ ସ୍ୱାର୍ଥପର ହବାକୁ ପଡ଼ିବ ଆଲୋକ।
ତତେ ସ୍ୱାର୍ଥପର ହେଇକି ରହିବାକୁ ପଡ଼ିବ।
ମୁଁ ପାରିବିନି ମା।
ତତେ ମୁଁ ରାଣ ଆଲୋକ, ତୁ ଆଉ ଥରେ ଯଦି ସେ ପିଲାର ପରିବାର ବିଷୟରେ ଚିନ୍ତା କରିଥାଉ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ।
ମା,
ମୁଁ ହେଉଛି ଗୋଟେ ସ୍ୱାର୍ଥପର ମା। ମୁଁ ମୋ ପିଲାର ଭବିଷ୍ୟତ କେବେ ବି ନଷ୍ଟ ହେବା ପାଇଁ ଦେବିନି।
ଯଦି ମୋତେ ମରିବାକୁ ବି ପଡ଼େ, ମୁଁ ମରିବି, ମରିବି ମୁଁ।
ପ୍ଲିଜ ମା, ପ୍ଲିଜ, ତମେ ଏମିତି କଥା କୁହନି।
ଏବେ କହ, ତୁ କ'ଣ ଚାହୁଁଛୁ? ତୁ ଯଦି ସେ ପରିବାରକୁ ଖୋଜିବାକୁ ଚେଷ୍ଟା କରୁ, ତାହେଲେ ତୋ ମା ସତରେ ମରିଯିବ।
ଆଲୋକ ମଙ୍ଗରାଜ ତମ ମୃତ୍ୟୁର କାରଣ ନା ବାପା? ଏଇ ଭୁଲ ପାଇଁ ତାଙ୍କୁ ଶାସ୍ତି ତ ନିଶ୍ଚୟ ମିଳିବ।
ଝିଅ ଦୁଇ ଜଣଙ୍କର କି ଭାଗ୍ୟ କହିଲେ! ମା ଭାଇ ଗଲା ପରେ ବାପା ହିଁ ଥିଲେ ତାଙ୍କର ସାହା ଭରସା। ଏବେ ସିଏ ବି ଦୁନିଆ ଛାଡ଼ି ଚାଲିଗଲେ।
ଆରେ ଧୀରେ କୁହ, ତାଙ୍କ କାନରେ ପଡ଼ିଲେ ସେ ଖରାପ ଭାବିବେ।
ଛବି, ଏ ଛବି, ତମେ କିଛି ଖାଇନଥିବ ବୋଧେ? ଖାଲି ପେଟରେ ଯିବା କିଛି ଦରକାର ନାହିଁ। ଆମେ କିଛି ଖାଇବା ଆଣିଛୁ, ନିଅ, ଖାଇଦେଇ ଚାଲିଯିବ।
ଧନ୍ୟବାଦ ମାଉସୀ। ଆଉ ହଁ, ଦୟାକରି କିଛି ଖରାପ ଭାବିବେନି। ଆମେ ଏବେ ବାହାରୁଛୁ ତ, ସେଥିପାଇଁ ଚା ବନେଇକି ଦେଇପାରିବିନି।
ଇଏ କ'ଣ କହୁଛୁ ଛବି? ଆମେ କାହିଁ ଖରାପ ଭାବିବୁ? ବାହାରିବା ସମୟରେ ତୁ କେମିତି ଚା ବନେଇଥାନ୍ତୁ? ତମେ ଦୁଇ ଜଣ ଏତେ ଦୂରକୁ ଯାଉଛ, ସେଠି କ'ଣ କରିବ, କେମିତି ରହିବ, କ'ଣ ଖାଇବ, ଏ କଥା ଭାବିଲା ବେଳକୁ ବ୍ୟସ୍ତ ଲାଗୁଛି।
ତମେ ଆଦୌ ଚିନ୍ତା କରନି ମାଉସୀ। ଆମେ ସେଠି ପହଞ୍ଚିଲା ପରେ ରହିବା, ଖାଇବା, ପିଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିଦେବୁ।
କେବଳ ଚିନ୍ତା କରନି କହିଲେ ଆମ ମନ କ'ଣ ବୁଝିଯିବ? ଯାହା ହେଲେ ବି ତମ ଦୁଇ ଜଣଙ୍କ ଚିନ୍ତା ସବୁବେଳେ ଲାଗି ରହିବ।
ତା ଛଡ଼ା ତମେ ଦି ଜଣ କମ୍ ବୟସର ଝିଅ, ଏତେ ସୁନ୍ଦର, ଡର ଲାଗିବନି ତ କ'ଣ? ସହରକୁ ଗଲା ପରେ ଯଦି କୋଉ ଖରାପ ଲୋକ ହାବୁଡ଼ରେ ପଡ଼ିଯିବ ତାହେଲେ?
ମାଉସୀ, ଯଦି ତମେ ମାନେ ଏଇ କଥା ଏଠି କହିବାକୁ ଆସିଛ ନା, ତାହେଲେ ଦୟା କରିକି ଚାଲିଯାଅ। ଆଉ ହଁ, ଏଠି ଆସିକି ଆମ କଥା ବୁଝିବା ପାଇଁ ଧନ୍ୟବାଦ।
ନାନୀ, ନାନୀ, ତୁ ଏକୁ ସବୁ କ'ଣ କହୁଛୁ?
ତୁ ମତେ କ'ଣ ପାଇଁ ଅଟକଉଛୁ? ତୁ କ'ଣ ଭୁଲି ଯାଉଛୁ ଯେତେବେଳେ ଟଙ୍କା କଥା ଉଠେଇକି ବାପାଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କରାହେଇଥିଲା, ସମସ୍ତେ ଚୁପ୍ ହେଇକି ଠିଆ ହେଇଥିଲେ। କାହା ମୁହଁରୁ ପଦେଟେ କଥା ବି ବାହାରୁ ନଥିଲା। କେହି ଭୁଲରେ ବି କହିଲେନି କି ନା, ଦୟାନିଧି ବାବୁ ସେମିତି ଲୋକ ନୁହନ୍ତି। ଏମିତି ସମସ୍ତେ ଚୁପ୍ ହେଇକି ଠିଆ ହେଇଥିଲେ। ହଁ, ଦେଖୁନୁ, ଦେଖେ, ଏବେ ଚାଲି ଆସିଛନ୍ତି ଦରଦ ବାଣ୍ଟିବା ପାଇଁ।